ଚାଲାଣ ହେଲେ ପୋଲିସ ବାବୁ। ଗତକାଲି ପଥର ଖଣି ମାଲିକଙ୍କଠାରୁ ଗୁଗୁଲ ପେ, ଫୋନ୍ ପେ ମାଧ୍ୟମରେ ଟଙ୍କା ନେଇ ଭିଜିଲାନ୍ସ ହାତରେ ଧରା ପଡ଼ିଥିବା ଢେଙ୍କାନାଳ ଜିଲ୍ଲା ଏସ୍ଡିପିଓ ମଳୟ କିଶୋର ନାୟକଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ଭିଜିଲାନ୍ସ ବିଭାଗ। ମଳୟଙ୍କର ରହିଥିବା ସମସ୍ତ ସମ୍ପତ୍ତି ବାଡ଼ି ଉପରେ ଭିଜିଲାନ୍ସର ଚଢ଼ାଉ ଜାରି ରହିଛି।
ସାର୍, ହିନ୍ଦୋଳ ଏସଡିପିଓଙ୍କ ଆରେଷ୍ଟ।
Welcome media friends. ଗଲା 31 ତାରିଖ ଦିନ ଆମର ଦୁଃଖବନ୍ଧୁ ସାହୁ କମ୍ପ୍ଲେନ୍ ଦେଲେ, ତାଙ୍କୁ ହିନ୍ଦୋଳ SDPO 30,000 ଟଙ୍କା ଲାଞ୍ଚ ମାଗୁଛନ୍ତି। ତାଙ୍କର ଗୋଟେ ଷ୍ଟୋନ୍ କ୍ୱାରି ଅଛି, ସେ ଷ୍ଟୋନ୍ କ୍ୱାରିରୁ ପଥର ଲିଫ୍ଟ କରିବା ପାଇଁ, ନହେଲେ ସେ ଗାଡ଼ି ଛାଡ଼ିବେନି। ତେଣୁ ସେଇ କଥା ଆସି ଭିଜିଲାନ୍ସ ଜଣାଇଲେ। ଆମେ ତାଙ୍କ ରିପୋର୍ଟକୁ ଏତଲା ରୂପେ ଗ୍ରହଣ କରି ତାକୁ କେସ୍ କରାଗଲା। କେସ୍ କରାଗଲା ପରେ ଗତକାଲି ଆମେ ତାକୁ ଟ୍ରାପ୍ କରିବା ପାଇଁ ପ୍ଲାନ୍ କରିଥିଲୁ ଏବଂ ସେଇ ଅନୁସାରେ କାଲି ସେ ଏଠାରେ ଆମର କରୋନା ଜଙ୍କସନ୍ ରାସଳ ପାଖରେ ନେଲା ବେଳେ ପଇସା ତାଙ୍କ ଗାଡ଼ିରେ ଧରା ହେଲା। ଧରା ହେଲା ପରେ ତାଙ୍କୁ ଅଣା ହେଇଛି। ଧରା ହେଲା ପରେ ତାଙ୍କ ଘର ସର୍ଚ୍ଚ କରାହେଇଛି। ତାଙ୍କ ଘର ତୁରନ୍ତ ଖବର ପାଇକି ତା ମିସେସ୍ ଆଉ ତା ଘର ଲୋକ ଘରେ ଗୋଟେ ଆଟାଚି ଆଉ ଗୋଟେ କ୍ୟାରି ବ୍ୟାଗ୍ ନେଇକି ଘର ଛାଡ଼ିକି ପଳେଇଗଲେ। ତାର ପୁରୀ, ଭୁବନେଶ୍ୱର ଏବଂ ଅନ୍ୟ ଜାଗାମାନେ ସବୁ ଘର ସର୍ଚ୍ଚ ଚାଲିଛି। ସମ୍ବଲପୁର ଏବଂ ଢେଙ୍କାନାଳ, ଅନୁଗୁଳ ଏଥିରୁ ସବୁ ସର୍ଚ୍ଚ ଚାଲିଛି। ଆଉ ଆଜି ତାଙ୍କ କୋର୍ଟ ଫରୱାର୍ଡ଼ କରାହେଉଛି। କିଛି ମିଳିଲାନି, ବର୍ତ୍ତମାନ ଟ୍ରେସ୍ ଚାଲିଛି, ଶୀଘ୍ର ମିଳିଯିବାର ଆଶା ଅଛି। ନାଇଁ, ସେମାନେ ଫୋନ୍ ପେ ମାନେ ଗୁଗୁଲ୍ ପେ ଏସବୁ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ୟୁଜ୍ କରିକି ଯେଉଁଟା ଅଧିକା ପଇସା ଆଉଥିଲା ସେଇଟା ସେ ନେଉଥିଲେ। ନିଜ ଆକାଉଣ୍ଟରେ ନେଉଥିଲେ, ନିଜ ଝିଅ ଆକାଉଣ୍ଟରେ ନେଉଥିଲେ, ଅନ୍ୟମାନଙ୍କ ପ୍ରାଇଭେଟ୍ ଆକାଉଣ୍ଟରେ ନେଉଥିଲେ। ପରେ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର୍ କରୁଥିଲେ କିମ୍ବା ବାଇ ହ୍ୟାଣ୍ଡ ନିଆ।
ଏହା ସହ ମଳୟଙ୍କ ପତ୍ନୀ ଓ ଝିଅଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯାଇଥିବା କଥା କହିଛନ୍ତି କଟକ ଭିଜିଲାନ୍ସ ଡିଭିଜନ ଏସ୍ପି ଅକ୍ଷୟ ମିଶ୍ର। କଟକ ସହରରୁ ଜୟନ୍ତଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।